ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ କଠିନ ପରିଶ୍ରମ ଆଉ ଦୃଢ଼ ନିଷ୍ଠା ଆଗରେ ଭାଗ୍ୟ ମଧ୍ୟ ମୁଣ୍ଡ ନୁଆଏ। ଯେଉଁମାନେ ଅଳସୁଆ, ସେମାନେ ଭାଗ୍ୟକୁ ନିନ୍ଦା କରିଥାନ୍ତି। ମୁଁ କହିବି କି ପ୍ରଥମ ଆପଣ କଠିନ ପରିଶ୍ରମ କରନ୍ତୁ, ନିଜ ଲକ୍ଷ୍ୟକୁ ଦୃଢ଼ କରନ୍ତୁ, ପ୍ରତ୍ୟେକ ସମୟରେ ନିଜ ଲକ୍ଷ୍ୟ ପାଇଁ ଅଗ୍ରସର ହୁଅନ୍ତୁ, ଭାଗ୍ୟ ମଧ୍ୟ ନିଶ୍ଚିନ୍ତ ଆପଣଙ୍କ ପଛରେ ଗୋଡ଼େଇବ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି ଭାଗ୍ୟ କୁହେ କଥା ହେବା ନୂଆ ବର୍ଷରେ ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ପ୍ରତ୍ୟେକ ଭାଇ ଭଉଣୀକୁ କ୍ଷମା ଚାହିଁବି, ନିଜ ପର୍ସନାଲ କାମ ଏବଂ ମୋ ସ୍ୱାସ୍ଥ୍ୟ ଅସୁସ୍ଥ ଯୋଗୁଁ ଭିଡ଼ିଓ ଲେଟ୍ରେ ଅପଲୋଡ଼ କରୁଛି। ଆପଣ ସମସ୍ତେ କମେଣ୍ଟସ୍, ବହୁତ ଫୋନ୍ କଲ୍ ଆସୁଛି, ସାର୍ କାହିଁକି ମୀନ ରାଶି ପକାଉନାହାନ୍ତି? ନିଶ୍ଚିନ୍ତ ଆମେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିବାକୁ ଅନୁରୋଧ କରିବି। ଧନ୍ୟବାଦ ଦେବି ସମସ୍ତଙ୍କର ମୀନ ରାଶି ଭାଇ ଭଉଣୀମାନଙ୍କର, ଯେଉଁମାନେ କି ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଗୁରୁଙ୍କର ଅଶେଷ କରୁଣା ସମସ୍ତେ ମିଳୁ ଏବଂ ସମସ୍ତେ ସୁସ୍ଥ ଏବଂ ବ୍ୟସ୍ତରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ବହୁତ ଧନ୍ୟବାଦ। ମୁଁ ଜୟ ଗୁରୁଦେବ। ସମସ୍ତେ କମେଣ୍ଟରେ ଲେଖିବାକୁ ଅନୁରୋଧ କରିବି। ଗୁରୁଙ୍କ ଆଶୀର୍ବାଦ ବିନା ଦୁନିଆ ଅନ୍ଧାର। ଏବଂ ତା ସହିତ ଆଉ କିଛି କହିବାକୁ ଚାହିଁବି କି ଆପଣମାନେ ବହୁତ ଭାଇ ଭଉଣୀମାନେ ମୀନ ରାଶିରେ ପ୍ରତ୍ୟେକ ରାଶିର ଭାଇ ଭଉଣୀମାନେ ଭିଡ଼ିଓ ଦେଖିଲା ପରେ ପଚାରୁଛନ୍ତି କି ଏ ମାସର ରାଶି, ସାର୍ ରାଶିଫଳ ଦେଖିଲା ପରେ ସେଇ ମାସ ରାଶିଫଳ ପଚାରୁଛନ୍ତି, ସାର୍ ରାଶିଫଳ କ'ଣ ହେବ? ସମସ୍ତଙ୍କୁ ଫୋନ୍ରେ କହିବା, ରାଶିଫଳ ଗୋଟି ଗୋଟି ବୁଝେଇବା ଇମ୍ପସିବଲ୍। ନମ୍ବର ଏଥିପାଇଁ ମୁଁ ଚ୍ୟାନେଲ୍ ଦେଉଛି କି ଆପଣ ଯଦି ଚାହିଁବେ, ଆପଣଙ୍କର ଜାତକ ମୋ ସହିତ ଆନାଲାଇଜ୍ କରିପାରିବେ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି ଆପଣ ତାକୁ ମୋ ସହିତ ସେୟାର କରିପାରିବେ, ତା ପାଇଁ ସମସ୍ୟାର ସମାଧାନର ବାଟ ମୁଁ କହିଦେଇପାରିବି। ତା ସହିତ ଆପଣମାନେ ଯଦି ଜାତକ ନାହିଁ, ଆପଣ ଫଟୋ ହଉ ଦେଲେ ନା ଦେଲେ ଧ୍ୟାନ ଦେଖିପାରିବେ ଏବଂ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଲେ ଆପଣଙ୍କ ପାଇଁ ମଧ୍ୟ ମୁଁ ଜାତକ କାଟିକି ଆପଣଙ୍କର ଲଗ୍ନ କାଟିକି ଆପଣମାନଙ୍କୁ ନିଶ୍ଚିନ୍ତ ବୁଝେଇ ଦେଇପାରିବି। କିନ୍ତୁ ଏଥିପାଇଁ ମୋତେ ଆପଣଙ୍କୁ ପାରିଶ୍ରମ ଦେବାକୁ ପଡ଼ିବ ବା this is paid service, ବା ମୋତେ ଆପଣଙ୍କୁ ମୋର ସମର ପ୍ରତିଦାନ ଦେବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ। ମୀନ ରାଶି ପ୍ରଥମ କହିବି ଆପଣଙ୍କ ବିଷୟରେ କିଛି। ଶନିର ସାଢ଼େ ସାତିର ପ୍ରଭାବ ମନ ଦେଇ ଶୁଣନ୍ତୁ। ମୀନ ରାଶି ପାଇଁ ପ୍ରଥମ ଚରଣ ଚାଲିଛି, ଯେଉଁଟାକି ମୀନ ରାଶିର ବହୁତ ବ୍ୟକ୍ତିମାନେ ବହୁତ ଡରି ଯାଇଛନ୍ତି। ଶନି ଆସିଛନ୍ତି, ଶନି ନାଁ ଶୁଣି ସବୁ ଡରିଯାଆନ୍ତି। ବଟ୍ ଗୋଟେ କଥା ସମସ୍ତଙ୍କୁ ମୁଁ ଏଇଠି କହି ରଖିବି, ଶନି ଡରିବାର ରାଶି ନୁହେଁ। ଶନି ହେଉଛନ୍ତି ପୂଜନୀୟ ରାଶି। ଶନି ହେଉଛନ୍ତି ନ୍ୟାୟର କାରକ, ନ୍ୟାୟର ଦେବତା। ଶନି ଆସୁଛନ୍ତି ଆପଣଙ୍କର କର୍ମର ଫଳର ହିସାବ ଦେବା ପାଇଁ। ଯଦି ଆପଣ କର୍ମ ଠିକ୍ କରିଛନ୍ତି, ଅନ୍ୟମାନଙ୍କୁ ଭଲ ପାଇଛନ୍ତି, ଅନ୍ୟକୁ ଶ୍ରଦ୍ଧା କରିଛନ୍ତି, ଅନ୍ୟମାନଙ୍କୁ ସ୍ନେହ କରିଛନ୍ତି, ନିଜର କର୍ମ ପରଫେକ୍ଟ ରଖିଛନ୍ତି, ତାହେଲେ ଶନି ଆପଣଙ୍କୁ ବହୁତ କିଛି ଦେବେ। ଶନିଙ୍କୁ ଯଦି ଯାହା ଦେବେ ସାରା ଜୀବନ ଆପଣ ଭୁଲି ପାରିବେ ନାହିଁ, ଏତେ ଅଧିକ ଶନି ଦେଇପାରିବେ। କିନ୍ତୁ ଯଦି ଆପଣ କର୍ମ ନ ଠକିଛନ୍ତି ଏବଂ ଅନ୍ୟମନରେ କଷ୍ଟ ଦେଇଛନ୍ତି, ତାହେଲେ ଆପଣଙ୍କୁ ଶନି ମଧ୍ୟ ମାଟିରେ ମିଶାଇ ଦେବେ। ତେଣୁ ଶନିର ସାଢ଼େ ସାତିରେ ଆପଣମାନେ ଡରନ୍ତୁ ନାହିଁ। ପ୍ରଥମ ଚରଣ ଚାଲିଛି। ଏହା ପାଇଁ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ଯଦି କମେଣ୍ଟସରେ ୟେସ୍ ଲେଖିବେ ମୁଁ ପହଞ୍ଚେଇବି। ଶନିର ସାଢ଼େ ସାତି କେତେ ଦିନ ରହିବ, ଆଉ ମାନେ କ'ଣ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ପ୍ରଥମେ ଜାଣିବା। ଆଉ ଏକ କଥା, ମୀନ ରାଶି ବହୁତ ହି ଟେନସନ୍ ଲାଇଫ୍ ତାଙ୍କର ଗତି କରୁଛି। ଖାସ କରି ପାରିବାରିକ ସମସ୍ୟାକୁ ନେଇ ମୀନ ରାଶି ବହୁତ ପ୍ରୋବ୍ଲେମରେ ପଡ଼ିଛନ୍ତି। ମୀନ ରାଶି ଜୀବନରେ ଗୋଟେ କଥା ଆପଣ ସମସ୍ତଙ୍କୁ କହିବି କି ମୀନ ରାଶି ଯେତେ ପରିବାର ପାଇଁ ଡେଡିକେଟେଡ୍, ମୀନ ରାଶି ପାଇଁ ସେତିକି ପରିବାରର ସପୋର୍ଟ ମିଳେ ନାହିଁ। ତେଣୁ ମୀନ ରାଶି ବହୁତ ଦୁଃଖୀ, କିନ୍ତୁ ଜୀବନରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ପ୍ରତ୍ୟେକ ସେରେ ଲଢ଼ିବା ଲକ୍ଷ୍ୟ ହେଉଛି ମୀନ ରାଶିର। ମୀନ ରାଶିର କାରକ ହେଉଛନ୍ତି ସ୍ୱୟଂ ଗୁରୁ ବୃହସ୍ପତି। ତେଣୁ ଗୁରୁଙ୍କ ଭଳି ବୁଦ୍ଧିମାନଙ୍କ ଦିମାଗରେ ଥାଏ। ଆରମ୍ଭ କରିବା ଆପଣଙ୍କର ଜାନୁଆରୀ ମାସ 2024ର ରାଶିଫଳର। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ love life, marriage life, family life, job, career, profession, ଅନେକ ବିଜନେସ୍ କେତେ ପରସେଣ୍ଟ ଭାଗ୍ୟ ସାଥ ଦେଉଛି। ଦେବୀ ଅଛି ପ୍ରତିକାର ମୋର ଫୋନ୍ ନମ୍ବର, ଆପଣମାନଙ୍କ ସହିତ ଜାତକ ମଧ୍ୟ ପରାମର୍ଶ କରିପାରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ମୀନ ରାଶି ଆପଣଙ୍କ ପାଇଁ ବହୁତ ଖୁସି ଯାଆନ୍ତୁ, କାରଣ ଆପଣ ସେକେଣ୍ଡ ଘରେ ରହୁଛି ସ୍ୱାସ୍ଥ୍ୟର। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି କୌଣସି ଚିନ୍ତା ନାହିଁ। ବରଂ ଆଗରୁ ଯଦି ଆପଣଙ୍କର କୌଣସି ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଥିଲା, ଲିଭର ଜନିତ ପ୍ରୋବ୍ଲେମ୍ ଥିଲା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଏନ୍ଜାଇଟି ଥିଲା, ଇନଫେକ୍ସନ୍ ଥିଲା, ଆପଣଙ୍କୁ ଆଲର୍ଜିକ୍ ଥିଲା, ତାହେଲେ ଏସବୁ ପ୍ରୋବ୍ଲେମ୍ରୁ ଆପଣଙ୍କୁ ଧୀରେ ଧୀରେ ଛୁଟକାରା ମିଳିଯିବ। 12 ଜାନୁଆରୀ ପରେ ଆପଣଙ୍କର ବହୁତ ଭଲ ସ୍ଥିତି ଆସୁଛି ସ୍ୱାସ୍ଥ୍ୟକୁ ନେଇକି। ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଯିବ। 12 ଟିକେ ଟେନସନ୍ ଅଛି, 12 ପରେ ଆପଣ ଲାଇଫ୍ ବା ସ୍ୱାସ୍ଥ୍ୟ ୱାଇଜ୍, ହେଲ୍ଥ ୱାଇଜ୍ ଆପଣ ବହୁତ ବଢ଼ିଆ ଅନୁଭବ ନିଜକୁ କରିବେ। ବର୍ତ୍ତମାନ କଥା ହେବା ସେ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ଦେଖନ୍ତୁ, ଏବେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି କହିବି କି ବହୁତ ବଢ଼ିଆ ଚମକ ଏମାନଙ୍କର ସୃଷ୍ଟି ହେବାକୁ ଯାଉଛି। ଏମାନେ ବହୁତ ପାଠପଢ଼ାକୁ ନେଇକି ଏମାନେ ବହୁତ ହି ସିରିୟସନେସ୍ ହେଇଯିବେ, ସ୍ମାର୍ଟ ଆଇଡ଼ିଆସ୍ ଲଗେଇକି ଏମାନେ ପାଠ ପଢ଼ିବେ। ମେମୋରି ପାୱାର ବହୁତ ହି ସାର୍ପ ଆସିବ। ସାଇନ୍ସ ଟେକ୍ନୋଲୋଜି କୁହନ୍ତୁ, ଆର୍ଟ୍ସ କ୍ଷେତ୍ରରେ କୁହନ୍ତୁ, କମର୍ସ କ୍ଷେତ୍ରରେ କୁହନ୍ତୁ, ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା କମ୍ପ୍ୟୁଟର ସେକ୍ଟରରେ ପାଠ ପଢ଼ୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ତ ସମୟ ବହୁତ ହି ବଢ଼ିଆ ଅଛି। ଯଦି କୌଣସି ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କ ପାଇଁ ମାସରେ ବହୁତ ବଢ଼ିଆ ଅଛି। କ'ଣ ଯାଉଛନ୍ତି ବିଦେଶକୁ ପାଠ ପଢ଼ିବା ପାଇଁ, ଆପଣଙ୍କ ପାଇଁ ସବୁ ରାସ୍ତା ଖୋଲିବାର ମଧ୍ୟ ସମ୍ଭାବନା ଅଛି ଏବଂ ତା ସହିତ ଆପଣ ପାଠପଢ଼ାରେ ବହୁତ ଗ୍ରୋ କରିବେ ଆଗ ଅପେକ୍ଷା। କିନ୍ତୁ ଶନିର ସାଢ଼େ ସାତିର ପ୍ରଭାବ ନିଶ୍ଚିତ ତାଙ୍କର କିଛି ପ୍ରଭାବ ରହିବ। ତେଣୁ ଆପଣଙ୍କୁ କୌଣସି ଯଦି ଗୁରୁ କିମ୍ବା ଆପଣଙ୍କ ମେଣ୍ଟୋର କିମ୍ବା ଆପଣଙ୍କର ପରିବାରର ଲୋକ ବା ପିତାମାତା କେହି ବି ଯଦି କିଛି କହିଦିଅନ୍ତି, ତାହେଲେ ଆପଣ ତୁରନ୍ତ ରାଗ ମନ ଭିତରେ ଆସିଯାଇପାରେ। ଏଇଟା ଶନିଙ୍କର ପରୀକ୍ଷା। ତେଣୁ ଆପଣଙ୍କୁ ଅନୁରୋଧ କରିବି ସମସ୍ତ ଭାଇ ଭଉଣୀମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ, ସେମାନେ ନିଜର ବାଣୀ ଉପରେ, ନିଜ ବିହେଭିୟର ଉପରେ କଣ୍ଟ୍ରୋଲ କରନ୍ତୁ, ତାହେଲେ ଦେଖିବେ ସବୁ ଆଶୀର୍ବାଦ ଆପଣଙ୍କ ପରେ ପଡ଼ିବ। ଜୟ ଗୁରୁଦେବ କମେଣ୍ଟ ଲେଖନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। ପଞ୍ଚମ ଘର ହେଉଛି ବିଦ୍ୟାର, ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କ ଲାଇଫ୍ରେ ବହୁତ ସୁଧାର ଆସୁଛି। ଲଭ୍ ଲାଇଫ୍ ମୀନ ରାଶିରେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲେ। ମୀନ ରାଶି ବାଲା ଯେତିକି ସାମ୍ନାବାଲାକୁ ଭଲ ପାଆନ୍ତି, ଏକ୍ସପେକ୍ଟେସନ୍ କରନ୍ତି, ସେତିକି କଥା ତାଙ୍କୁ ମିଳେ ନାହିଁ। କିନ୍ତୁ ଏବେ ଲଭ୍ ଲାଇଫ୍ରେ ଆପଣଙ୍କ ସ୍ଥିତି ଭଲ ଅଛି। 5 ଜାନୁଆରୀ ପରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣ ସାମ୍ନା ଯେତିକି ଭଲ ପାଇବେ, ସିଏ ମଧ୍ୟ ସେତିକି ଭଲ ପାଇବେ। ଅନେକ ସ୍ୱପ୍ନ ଆପଣଙ୍କ ଭିତରେ ବାଣ୍ଟି ହେଇଯିବ। ଆପଣ ଅନେକ କଥା ଯେଉଁ ମନ କଥା କହିପାରୁନଥିଲେ, ତାହା ମଧ୍ୟ ଆପଣ କହିପାରିବେ। ଆପଣଙ୍କର ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ଆସିବ। ଲଭ୍ ଲାଇଫ୍କୁ ନେଇକି ଟେନସନ୍ ନାହିଁ। 90% ଲଭ୍ ଲାଇଫ୍ରେ ଆପଣ ସକ୍ସେସ୍ ନିଶ୍ଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ମଧ୍ୟ ଆପଣଙ୍କର ବହୁତ ଭଲ ସ୍ଥିତିରେ ଗତି କରୁଛି। ମ୍ୟାରେଡ୍ ଲାଇଫ୍ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ଯେ ଆଗରୁ କୌଣସି କଥାକୁ ନେଇକି ଛୋଟ ଛୋଟ ଝଗଡ଼ା ହେଉଥିଲା, ବୁଝାମଣାର ଅଭାବ ଥିଲା, ପରିବାର ଭିତରେ କଳହ ଲାଗି ରହିଥିଲା, ତାହେଲେ କେଉଁଠି ନା କେଉଁଠି ଏତେ ଦେଖାଯାଉଛି, ପରିଲକ୍ଷିତ ହେଉଛି କି ଆପଣଙ୍କ ମ୍ୟାରେଡ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ଚାଲିବ ଏବଂ ଆପଣଙ୍କର life partner, love partner, ସ୍ୱାମୀ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ତାଙ୍କ କ୍ୟାରିୟରରେ ବହୁତ ହି ଗ୍ରୋ କରିବେ, ପଦୋନ୍ନତିରେ ମଧ୍ୟ ଚାନ୍ସ ଅଛି। ପରିବାର କଥା କହିବା, ଫ୍ୟାମିଲି ଲାଇଫ୍ ଆପଣ କେମିତି ରହିବ? ପରିବାର ସହିତ ଆପଣଙ୍କର ଆଗରୁ ମତାନ୍ତର ଚାଲିଥିଲା, ତାହା ମଧ୍ୟ ଜାରି ରହିବ। ସେମିତି କିଛି ଖାସ୍ ପରିବାର ତରଫରୁ ସପୋର୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ଡେଡିକେସନ୍ ପରିବାର ପ୍ରତି ଆଗରୁ ମଧ୍ୟ ରହିଛି, ଏବେ ମଧ୍ୟ ରହିବ, କିନ୍ତୁ ପରିବାର ସପୋର୍ଟ ଆପଣଙ୍କୁ ସେତିକି ମାତ୍ରାରେ ମିଳିବ ନାହିଁ ଯେତିକି ମାତ୍ରା ଆପଣ ଚାହୁଁଛନ୍ତି। ହଁ, ଯଦି ଘରେ କୌଣସି ବୃଦ୍ଧ ମା ଅଛନ୍ତି, ମାଆଙ୍କର ଚକ୍ଷୁଜନିତ ଏବଂ ମାଆଙ୍କର ମୁଣ୍ଡ ବୁଲିବାର ପ୍ରୋବ୍ଲେମ୍ ହେଇପାରେ। ଯଦି ଡାଇବେଟିସ୍ କି ବ୍ଲଡ଼ ପ୍ରେସରର ସିଏ ରୋଗୀ ଅଛନ୍ତି, ତୁରନ୍ତ ଚେକଅପ୍ ପାଇଁ ଆପଣଙ୍କୁ ଅନୁରୋଧ କରିବି, ତାଙ୍କୁ ତୁରନ୍ତ ଡକ୍ଟର କରନ୍ତୁ, ଆଗକୁ ନେଲେ ବହୁତ ପ୍ରୋବ୍ଲେମ୍ ହେଇପାରେ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, ସମସ୍ତେ ଅପେକ୍ଷା ସେ ଜିନିଷ ପାଇଁ, ସେ ହେଉଛି job, career, profession, earning, business କେମିତି ରହିବ ମାସ। ଦେଖନ୍ତୁ, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେଉଛି। ଶନି ମଧ୍ୟ ସାଢ଼େ ସାତିର ପ୍ରଭାବ ଥିଲେ ମଧ୍ୟ ବୃହସ୍ପତି, ବୁଧ, ମଙ୍ଗଳ ଆପଣଙ୍କୁ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ଏ ମାସରେ ଆପଣଙ୍କ ଲକ୍ ବହୁତ ସାଥ ଦେଉଛି। ଆପଣ କହିବେ, ସାର୍ ମୁଁ ଗୋଟେ ସେମିନାର କରିବାକୁ ଚାହୁଁଛି, ୱେବିନାର କରିବାକୁ ଚାହୁଁଛି, ମିଟିଂ ଚାହୁଁଛି, ମୁଁ ମାର୍କେଟିଂ ସେକ୍ଟରରେ ଅଛି, ମୁଁ କେମିତି ଗ୍ରୋ କରିବି ସାର୍, ବହୁତ ଦିନ ହେଲା ପ୍ରୋବ୍ଲେମ୍ ଚାଲିଛି। ନିଶ୍ଚିତ ଆପଣଙ୍କୁ କହିବି ଗୋଟେ କଥା କି ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଗୋଟେ ସମୟ ସ୍ଥିତି ବହୁତ ସାଥ ଅଛି। ହଁ, ଶନିଙ୍କ ଯୋଗୁରୁ, ଶନି ହେଉଛନ୍ତି ଧୀର କାରକ, ଧୀରେ ଧୀରେ ଚାଲି ଚାଲନ୍ତି, ତ ଆପଣଙ୍କର 2 ଦିନ ଲଗା 5 ଦିନ ହେଇପାରେ, କିନ୍ତୁ କାମ ସଫଳ ହେବାର ସମ୍ଭାବନା ଦେଖାଯାଉଛି। ତା ସହିତ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ନିଜ ଆପଣ ଭିତରେ ଗୋଟେ ହୋସ୍ ଆସିବ, ଜୋସ୍ ଆସିବ, ଯେଉଁଥିରେ କି ଆପଣ ହୋସ୍ ଉଡ଼ିଦେବେ ସମସ୍ତଙ୍କର ଏବଂ ନିଜେ ମଙ୍ଗ ଧରିକି ଆପଣ ଆଗକୁ ଯିବେ। ତା ସହିତ ଯେଉଁମାନେ କି ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭଲ ମୁନାଫା ମିଳିବାର ସମ୍ଭାବନା ଅଛି। କଣ୍ଟାକ୍ଟରୁ କଣ୍ଟ୍ରାକ୍ଟ ମିଳିଯାଇପାରେ ଆପଣଙ୍କୁ ନିଶ୍ଚିନ୍ତ। ଯଦି କୌଣସି ଲୋକ ଆପଣଙ୍କୁ ଫୋନ୍ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ well behaviour and talking power ବହୁତ ବଢ଼ିଆ ରଖନ୍ତୁ, ଯେଉଁଥିରେ କି ଆଗକୁ ମଧ୍ୟ ଆପଣଙ୍କ ବିହେଭିୟରରେ ସେ ଲୋକ ବହୁତ ହି ଖୁସି ହେବେ। ବର୍ତ୍ତମାନ କଥା ହେବା ଜବ୍, କ୍ୟାରିୟର, ପ୍ରଫେସନ୍। ଦେଖନ୍ତୁ, ବହୁତ ଲୋକଙ୍କର ଏ ମାସରେ ମଧ୍ୟ ଜବ୍ର ସମ୍ଭାବନା ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରୁ, ପ୍ରାଇଭେଟ୍ ସେକ୍ଟରରୁ ଆପଣ ନିଶ୍ଚିତ ପାଠ ପଢ଼ିଛନ୍ତି କିମ୍ବା ଆପଣ ଠିକ୍ ସେଥିପାଇଁ ଯୋଗ୍ୟତା ବହୁତ। ସାର୍ ମୋତେ କହିଲେ କାହିଁ ହେଲାନି? ଆଜ୍ଞା, ମୁଁ ଗୋଟେ କଥା କହିଛି ଯେ କର୍ମ ଯିଏ କରେ ଭାଗ୍ୟ ତାକୁ ସାଥ ଦିଏ, ବିନା କର୍ମରେ କାହାକୁ ସାଥ ଦେବନି। ନିଶ୍ଚିନ୍ତ ଆପଣଙ୍କର ମଧ୍ୟ ଆପଣ 16 ଜାନୁଆରୀ ପୂର୍ବରୁ ଆପଣ ଫର୍ମ ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣଙ୍କ ପାଇଁ ଜବ୍ କ୍ଷେତ୍ର ମଧ୍ୟ ବହୁତ ଭଲ ଆସୁଛି। କିନ୍ତୁ ଶନିଙ୍କ ପ୍ରଭାବ ଅଛି, ତେଣୁ ନିଜ ଭିତରେ କନଫିଡେନ୍ସ କେଉଁଠି ଲ୍ୟାକ୍ ହେବ, ନିଜର କହିବା ଶୈଳୀ ଭିତରେ ଆପଣ କେଉଁଠି ଲ୍ୟାକ୍ ହେବ, ତାକୁ ଆପଣ କଣ୍ଟ୍ରୋଲ କରନ୍ତୁ, ନିଜର କନଫିଡେନ୍ସ ଲେଭେଲକୁ ହାଇ କରନ୍ତୁ। ଏବଂ ତା ସହିତ ଅଫିସ୍ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଅଫିସର କୌଣସି HR ହୁଅନ୍ତୁ, କୌଣସି ଆପଣଙ୍କ ବସ୍ ହୁଅନ୍ତୁ, ଆପଣଙ୍କର କାମ ଦେଖିକି, ଆପଣଙ୍କ କନଫିଡେନ୍ସ ଲେଭେଲ୍ ଦେଖିକି, ଆପଣଙ୍କ ଭିତରେ ଉର୍ଜା ଦେଖିକି, ସ୍ମାର୍ଟ ଆଇଡ଼ିଆସ୍ ଦେଖିକି, ସ୍ମାର୍ଟ ୱାର୍କ ଦେଖିକି ବହୁତ ଆପଣଙ୍କ ପ୍ରତି ସେ ମଧ୍ୟ ଆଟ୍ରାକ୍ଟ ହେବେ। ଆପଣଙ୍କୁ ମଧ୍ୟ ଯଦି ଚାହୁଁଛନ୍ତି ଟ୍ରାନ୍ସଫର ପାଇଁ କିମ୍ବା ଆପଣ ଚାହୁଁଛନ୍ତି ନିଜର ମନପସନ୍ଦ ଜବ୍ ଚେଞ୍ଜ କରିବା ପାଇଁ, ତ 16 ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତି ଅଛି। ଆପଣ ନିଶ୍ଚିନ୍ତ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ଭୁଲ ନାହିଁ। କିନ୍ତୁ ପ୍ରଥମ ଦେଖନ୍ତୁ କେଉଁ ସ୍ଥିତିରେ ଅଛନ୍ତି ଆପଣ, ଭଲ ଜାଗାରେ ଅଛନ୍ତି ତ ଦେଖିଲା ପରେ ନେକ୍ସଟ ଜାଗାକୁ ମାପି ଚୁପି ଚାଲନ୍ତୁ, କିନ୍ତୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍କୁ ନେଇକି। ଆପଣଙ୍କୁ କହିବି କି ନୂଆ ବର୍ଷରେ ଆପଣଙ୍କୁ ନୂଆ ଉପହାର ଆସୁଛି। ନିଶ୍ଚିନ୍ତ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଭଲ ନାଁ କରିବେ। ବିଜନେସ୍ କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ।
ଆପଣ ଡେଲି ବିଜନେସ୍ କରୁଛନ୍ତି, gym, salon, parlour, hotel, motel, restaurant, ଯେଉଁମାନେ କି ଡେଲି ବିଜନେସ୍ କରୁଛନ୍ତି, ଡେଲି ଇନକମ୍ କରୁଛନ୍ତି, ସେମାନଙ୍କର ଇଜାଫା ବା ମୁନାଫା, ଲାଭ ବହୁତ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ନୂଆ ବର୍ଷରେ ଗୋଟେ ନୂଆ ଟେକ୍ନିକ୍ ପକାନ୍ତୁ ସମସ୍ତେ। ଏଇ ବର୍ଷ ମାସରେ ଆପଣ କିଛି ଅଫର୍ ଦିଅନ୍ତୁ, କିଛି ସ୍ମାର୍ଟ ଆଇଡ଼ିଆସ୍ ଲଗାନ୍ତୁ। ପିଲା ଆସିଲେ ଛୋଟ ଛୋଟ ଚକୋଲେଟ୍ ଦିଅନ୍ତୁ, ପ୍ୟାରେଣ୍ଟ ତାକୁ କାହାକୁ ଟିକେ ଚା କପ୍ ଅଫର୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ସ୍ମାର୍ଟ ଆଇଡ଼ିଆସ୍ କରିଦେଉଛି। କାହାକୁ ଗୋଲାପ ଫୁଲ ଦିଅନ୍ତୁ, କାହାକୁ ଗୋଟେ ୱିଶ୍ କରିନିଅନ୍ତୁ, ଯେ ରିଲେସନ୍ ବଢ଼ିଆ ଆପଣଙ୍କର କ୍ରିଏଟ୍ ହେବ। ଆପଣଙ୍କର କମ୍ୟୁନିକେସନ୍, କହିବାର ଶୈଳୀରେ ମଧ୍ୟ ବହୁତ ଗ୍ରାହକ ଆଟ୍ରାକ୍ଟ ହେବେ, ଯାହାକି ଆଗକୁ ଆପଣ ବାଇ ଫ୍ୟୁଚର୍ 1 ଇୟର୍ ପାଇଁ ଆପଣଙ୍କ ପାଇଁ ରାସ୍ତା, ପୁରା ଲାଇଫ୍ ଟାଇମ୍ ରାସ୍ତା ଖୋଲିଯିବ। ବିଜନେସ୍ ମଧ୍ୟ ଲାଭ ବହୁତ ଅଛି। ଓଭରାଲି ଆପଣଙ୍କର ଏ ମାସଟି ବହୁତ ଭଲ ଅଛି, କିନ୍ତୁ ଶନିଙ୍କର ସାଢ଼େ ପ୍ରଭାବ ଅଛି। ତେଣୁ ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିନେଲେ ଆପଣଙ୍କର ସବୁକିଛି ଠିକ୍ ଚାଲିବ। କିନ୍ତୁ କାମ ଟିକେ ଲେଟ୍ ଲେଟ୍ ଚାଲିବ, ବଟ୍ ସକ୍ସେସ୍ ନିଶ୍ଚିତ ହେବାର ସମ୍ଭାବନା ଦେଖାଉଛି। ବର୍ତ୍ତମାନ କଥା ହେବ ମୋର ଫୋନ୍ ନମ୍ବର 7008692961, 7008692961। ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଜାତକ ଚେକ୍ କରିପାରିବେ, ଆପଣ ମୋଠାରୁ ବ୍ରାହ୍ମଣ ତାବିଜ ନେଇପାରିବେ। ଶନିର ସାଢ଼େ ସାତିର ପ୍ରଭାବ ପାଇଁ ଯଦି ଆପଣ କିଛି ଲାଗୁଛି କି ଶନି କମଜୋର ଅଛନ୍ତି, ମୋ ଶନି ବହୁତ କ୍ଷତି କରୁଛନ୍ତି, କ୍ଷତି ସେମାନେ ଯେଉଁମାନଙ୍କର ଶନି କମଜୋର ଅଛନ୍ତି, ନିଚ ଘରରେ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ସେମାନେ ତାବିଜ ମୋଟର ନେଇପାରିବେ, ସେମାନେ ମୋଟର ପ୍ରତିକାର ନେଇପାରିବେ, ସେମାନେ ମୋଟରୁ ମଧ୍ୟ ନିଜର ମନ କଥା କହିକି ସେମାନଙ୍କ ପାଇଁ ଆପଣ ଆଇଡ଼ିଆସ୍ ମଧ୍ୟ ଦେଇପାରିବେ। କିନ୍ତୁ it's a paid service, ଏଥିପାଇଁ ପାଳ ଦେବାକୁ ପଡ଼ିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ ଫୋନ୍ କରନ୍ତୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଦେବେ ଅଛି ପ୍ରତିକାର। ଦେଖନ୍ତୁ, ଶନି ଆପଣଙ୍କର ସାଢ଼େ ସାତିର ପ୍ରଭାବ ଚାଲିଛି, ତ ସବୁବେଳେ ପାଇଁ ଶନିଙ୍କର ମନ୍ତ୍ର ଆପଣ ପଠନ କରନ୍ତୁ ଏବଂ ତା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଙ୍କୁ 108 ବେଲପତ୍ର ସୋମବାର ଅର୍ପଣ କରନ୍ତୁ। ଶନିବାର କୌଣସି ଅନ୍ଧ ବ୍ୟକ୍ତି କିଛି ଲୁଣ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ମଙ୍ଗଳ ହେବ। ତା ସହିତ ଆପଣ ଗୁଡ଼ ଏବଂ ପାଣି ଓସ୍ତ ଗଛ ମୂଳେ 5ଟି ଶନିବାର ଥରେ ଗୁଡ଼ ଦେବେ, ଟିକେ ପାଣି ଢାଳିବେ, ଶନି ମୁଣ୍ଡିଆ ମାରିବେ, ଥରେ ଗୁଡ଼ ଦେବେ, ଟିକେ ପାଣି, 7 ଥର ଲେଖା କରି 5ଟି ଶନିବାର କରନ୍ତୁ। ଆପଣ ଲାଇଫ୍ରେ ବହୁତ ଖୁସି ଆସିବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଅଛି ଚ୍ୟାନେଲ୍ ଯଦି ଭଲ ପାଇବା ଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଆହୁରି ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଶନିର ସାଢ଼େ ସାତିର ପ୍ରଭାବ କ'ଣ ହେବ, ପ୍ରତ୍ୟେକ ଅପଡ଼େଟ୍ ଆପଣ ପାଇବେ ମୋଠାରୁ। କିନ୍ତୁ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଗୁରୁଙ୍କର ଆଶୀର୍ବାଦ ମିଳୁ, ନୂଆ ବର୍ଷଟି ଆପଣଙ୍କର ଖୁସିରେ ଯାଉ, 2024 ଆନନ୍ଦରେ ଯାଉ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ ନମୋ, ଜୟ ମାତା କାମାକ୍ଷା ନମୋ ନମଃ।